ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରୁଥିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଯେ ଆଜି ସକାଳୁ ସକାଳୁ ଆମର ଅନପାସିଭର ଇକୋସିଷ୍ଟମର ଯେଉଁ ଅପଡ଼େଟ୍ ଟ୍ୟାବ୍ ଅଛି, ସେ ଅପଡ଼େଟ୍ ଟ୍ୟାବ୍ରେ ଗୋଟେ ନୂଆ ପର୍ବ ଶୋ କରୁଛି। ଆଉ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ଆଜି ସକାଳୁ 7:30ରେ ଆମର ଅନପାସିଭର ଏକ ନୂଆ ଲାଇଭ୍ ଶୋ ହୋଇଥିଲା। ଆଉ ଫ୍ରେଣ୍ଡସ୍, ସେଇ ଲାଇଭ୍ ଶୋରେ ଆଶ୍ ସାର୍ ଯୋଗ ଦେଇଥିଲେ। ଆଉ ଫ୍ରେଣ୍ଡସ୍, ସେହି ଲାଇଭ୍ ଶୋରେ ହିଁ ଆଶ୍ ସାର୍ କିଛି ନୂଆ ଆନାଉନ୍ସମେଣ୍ଟ କରିଥିଲେ। ଆଉ ଫ୍ରେଣ୍ଡସ୍, କିଛି ନୂଆ ଅପଡ଼େଟ୍ ଦେଇଛନ୍ତି ମଧ୍ୟ ଆଉ କିଛି ନୂଆ ଇନଫର୍ମେସନ୍ ଆଶା ମଧ୍ୟ ସେଠି ପ୍ରୋଭାଇଡ଼ କରିଛନ୍ତି। ତେଣୁ ସେହି ଆନାଉନ୍ସମେଣ୍ଟ ଆଉ ଅପଡ଼େଟ୍ ଆଉ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆକାଶ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ବିଳମ୍ବ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ୱେବିନାର ହେଉ କିମ୍ବା କର୍ପୋରେଟ୍ ୱେବିନାର ହେଉ କିମ୍ବା ଲାଇଭ୍ ଶୋ ହେଉ, ଯେତେବେଳେ ମଧ୍ୟ ଆଶ୍ ସାର୍ ଆସନ୍ତି, ତାଙ୍କର ଗୋଟିଏ ଡାଇଲଗ୍ ସେ ନିଶ୍ଚିନ୍ତ କୁହନ୍ତି ଯେ ସେ କୁହନ୍ତି, "My name is Ash Mufareh." ଆପଣ ଜାଣିଥିବେ, ଆଶ୍ ସାର୍ ଏହି ଲାଇଭ୍ ଶୋରେ ମଧ୍ୟ ଏହା କହିଲେ। ଆଉ ଫ୍ରେଣ୍ଡ, ସେ କହିଲେ ଯେ ସେ ଦୁନିଆକୁ ବଦଳାଇବା ପାଇଁ ଆସିଛନ୍ତି ଆଉ ସେ ଦୁନିଆକୁ ବଦଳେଇକି ହିଁ ରହିବେ। ଚାହେ ଯେତେ ବଡ଼ ପରିସ୍ଥିତି ହେଉ, ଯେକୌଣସି ପରିସ୍ଥିତିରେ ମଧ୍ୟ ସେ ଦୁନିଆକୁ ବଦଳେଇକି ହିଁ ରହିବେ। ଆଉ ଫ୍ରେଣ୍ଡସ୍, ସେ କହିଲେ ଯେ ଆମର ଯେଉଁ ଅନପାସିଭର ପେ ପ୍ରଡ଼କ୍ଟ ଗୁଡ଼ା ରହିଛି ଫ୍ରେଣ୍ଡସ୍, ସେହି ପେ ପ୍ରଡ଼କ୍ଟ ଗୁଡ଼ାକ ମଧ୍ୟରୁ କିଛି ପ୍ରଡ଼କ୍ଟ ଏହି ସପ୍ତାହରେ ରୋଲ୍ ଆଉଟ୍ ହେବ। ମାନେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆଶ୍ ସାର୍ ଏହା ପୂର୍ବରୁ ମଧ୍ୟ କହିଥିଲେ ଯେ ଆମର ଓ କନେକ୍ଟର ଅଲରେଡ଼ି କାମ ସରିଯାଇଛି। ଆଉ ଫ୍ରେଣ୍ଡସ୍, ସେହି ଓ କନେକ୍ଟିର ପେ ଭର୍ଜନକୁ ଆପଣମାନେ 2 ସପ୍ତାହ ଭିତରେ ଦେଖିବାକୁ ପାଇପାରିବେ କହିଥିଲେ। କିନ୍ତୁ ଫ୍ରେଣ୍ଡସ୍, କୌଣସି ଚେଞ୍ଜିଂ ବଶତଃ, ମାନେ ଆମର ଅନପାସିଭର ଇକୋସିଷ୍ଟମ୍ ଚେଞ୍ଜ କରାଯାଉଥିଲା ଯେଉଁ, ତାକୁ ନେଇକି ରିଲିଜ୍ ହୋଇପାରିନଥିଲା। କିନ୍ତୁ ଫ୍ରେଣ୍ଡସ୍, ଆଶ୍ ସାର୍ ଏହା କହିଛନ୍ତି ଯେ ଏହି ସପ୍ତାହର, ଏଇ ଯେଉଁ ସପ୍ତାହଟା ଫ୍ରେଣ୍ଡ ଆସୁଛି, ଫ୍ରେଣ୍ଡସ୍, ଏଇ ସପ୍ତାହଟି, ଆଜି ତ ହେଲା ରବିବାର, ଆସନ୍ତାକାଲି ଯେଉଁ ସପ୍ତାହ ଯେଉଁ ଆରମ୍ଭ ହେବ, ସେଇ ସପ୍ତାହର କୌଣସି ଦିନ ମଧ୍ୟ ଆପଣମାନେ ଆମର ଓ କନେକ୍ଟକୁ ଅନପାସିଭ ଇକୋସିଷ୍ଟମରେ ଲାଇଭ୍ ହେବାର ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ଆମର ଓ କନେକ୍ଟ ରିଲିଜ୍ ହେଲା ପରେ ପରେ ଆମର ଯେଉଁ ଓ ଟ୍ରାକର୍ ରହିଛି, ଆମର ଓ ଟ୍ରାକର୍ ମଧ୍ୟ ଓ କନେକ୍ଟର ରିଲିଜ୍ ପର 2 ସପ୍ତାହ ଭିତରେ ଆମର ଓ ଟ୍ରାକର୍ ମଧ୍ୟ ରିଲିଜ୍ ହୋଇଯିବ। ଆଉ ଫ୍ରେଣ୍ଡସ୍, ଓ ଟ୍ରାକର୍ ରିଲିଜ୍ ହେବା ପରେ ହୁଏତ ସେଇ ସପ୍ତାହରେ ହୋଇପାରେ କିମ୍ବା ଆହୁରି କିଛି ଦିନ ପରେ ଆମର ଯେଉଁ ଓ ଡେସ୍କ ରହିଛି, ମାନେ ପେ ପ୍ରଡ଼କ୍ଟ ରହିଛି ଆମର ଓ ଡେସ୍କ, ସେହି ଓ ଡେସ୍କ ମଧ୍ୟ ମାର୍କେଟକୁ ରିଲିଜ୍ କରିଦିଆଯିବ। ଆଉ ଫ୍ରେଣ୍ଡସ୍, ଆଶ୍ ସାର୍ ଏହାର ମଧ୍ୟ କହିଲେ ଯେ ଆମର ଯେଉଁ ପେ ଷ୍ଟ୍ରକ୍ଚର୍ ରହିଛି ଫ୍ରେଣ୍ଡସ୍, ଆମର ପେ ଷ୍ଟ୍ରକ୍ଚର୍ଟି ସବୁଠୁ ବଢ଼ିଆ ପେ ଷ୍ଟ୍ରକ୍ଚର୍ ଆଉ ସବୁଠୁ ବଡ଼ ପେ ଷ୍ଟ୍ରକ୍ଚର୍ ମଧ୍ୟ ରହିଛି। ଫ୍ରେଣ୍ଡସ୍, ଆମର ପେ ଷ୍ଟ୍ରକ୍ଚର୍କୁ ଏଭଳି ଭାବରେ ଡିଜାଇନ୍ କରାଯାଇଛି ଯେ ଯେଉଁଟାକି ୟୁଜର୍ମାନଙ୍କୁ ଦେଖିକି ଆଉ କଷ୍ଟମରକୁ ଦେଖିକି ଆଉ ଆମର ଯେଉଁ ଫାଉଣ୍ଡରମାନଙ୍କୁ ଦେଖିକି, ସମସ୍ତଙ୍କୁ ଲକ୍ଷ୍ୟ କରିକି ଆମ ପେ ଷ୍ଟ୍ରକ୍ଚର୍ କରାଯାଇଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଆମ ଭଳିକା ଆମର ଯେଉଁ ଅନପାସିଭର ପେ ଷ୍ଟ୍ରକ୍ଚର୍ ରହିଛି, ଏଭଳି ପେ ଷ୍ଟ୍ରକ୍ଚର୍ ଆପଣମାନେ କୌଣସି ଜାଗାରେ ଦେଖିବାକୁ ପାଇପାରିବେ ନାହିଁ। କୌଣସି କମ୍ପାନୀରେ ହେଉ, କୌଣସି ଇଣ୍ଟରନେଟ୍ରେ ଆପଣମାନେ ଏଭଳି ପେ ଷ୍ଟ୍ରକ୍ଚର୍ ଦେଖିବାକୁ ପାଇପାରିବେ ନାହିଁ ବୋଲି ଆଶ୍ ସାର୍ ମଧ୍ୟ କହିଲେ। ଫ୍ରେଣ୍ଡସ୍, ଆଶ୍ ସାର୍ ଏହା ମଧ୍ୟ କହିଲେ ଯେ "Price is not always right." Friends, ଏହାର ମାନେ ହେଉଛି ଦରଦାମଟା ସବୁବେଳେ ଆଉ ସବୁ ସମୟରେ ଠିକ୍ ନୁହେଁ ଆଉ ସବୁ ଜାଗାରେ ଠିକ୍ ନୁହେଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଯେହେତୁ ଆମର ଅନପାସିଭିଟି ହ୍ୟୁମାନ୍ ଆଫିଲିଏଟ୍ ପାଇଁ, ମାନେ ଆମର ୱାର୍ଲଡ଼ ଲିଫ୍ଟିଂ ପାଇଁ ଯେହେତୁ ବନାଯାଇଛି, ମାନେ ତିଆରି କରାଯାଇଛି ଫ୍ରେଣ୍ଡସ୍, ତେଣୁ ଆଶ୍ ସାର୍ ଏହି ବିଷୟକୁ ମଧ୍ୟ କହିଲେ। ଫ୍ରେଣ୍ଡସ୍, ଆଶ୍ ସାର୍ କମିଶନ ଷ୍ଟ୍ରକ୍ଚରକୁ ନେଇ ଏହା କହିଲେ ଯେ ଯଦିଚ ଆପଣଙ୍କର ଡାଉନରେ, ଯଦିଚ ଆପଣ ଜଣେ ଫାଉଣ୍ଡର ଆଉ ଆପଣଙ୍କ ଡାଉନ୍ ଲାଇନ୍ ଯଦି କୌଣସି ବ୍ୟକ୍ତି ଯଦି ସବସ୍କ୍ରିପସନ୍ ପ୍ୟାକେଜ୍ ବାଏ କରେ, ମାନେ ଫାର୍ଷ୍ଟ ଟାଇମ୍ ଯଦି ସବସ୍କ୍ରିପସନ୍ ପ୍ୟାକେଜ୍ ବାଏ କରେ ଆପଣଙ୍କ ଡାଉନ୍ ଲାଇନ୍ରେ, ତାହେଲେ ଆପଣଙ୍କୁ 100% କମିଶନ ମିଳିଯିବ। ଆପଣମାନେ ଜାଣିଛନ୍ତି ଯେ ଆପଣମାନଙ୍କୁ, ମାନେ ଯେହେତୁ ଆପଣମାନେ ଫାଉଣ୍ଡର, ଆମେ ଯଦି ଫାଉଣ୍ଡର ମାନେ ଯେତେବେଳେ ସବସ୍କ୍ରିପସନ୍ ପ୍ୟାକେଜ୍ ବାଏ କରିବେ, ସେତେବେଳେ ତାଙ୍କୁ $143 ଦେବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଆପଣଙ୍କ ଡାଉନରେ ଯେତେବେଳେ ସେଲ୍ ଜେନେରେଟ୍ ହେବ, ସେତେବେଳେ ଆପଣଙ୍କୁ $143 ଆପଣଙ୍କ ୱାଲେଟ୍କୁ ଆସିଯିବ। ଆଉ ଫ୍ରେଣ୍ଡସ୍, ଯେତେବେଳେ ସେକେଣ୍ଡ ଟାଇମ୍, ମାନେ ତାପରେ ଯେତେବେଳେ ଫାର୍ଷ୍ଟ ଥର ପାଇଁ ଜେନେରେଟ୍ ହେବ, ସେଲ୍ ଜେନେରେଟ୍ ହେବ, ସେତେବେଳେ ଆପଣଙ୍କୁ 100% କମିଶନ ମିଳିବ। ଆଉ ଯେତେବେଳେ ସେକେଣ୍ଡ ଟାଇମ୍ ସେଲ୍ ଜେନେରେଟ୍ ହେବ, ସେତେବେଳେ ଆପଣଙ୍କୁ 25% କମିଶନ ଆସିବ। ଫ୍ରେଣ୍ଡସ୍, ସାର୍ ଏହା ମଧ୍ୟ କହିଲେ ଯେ ଫାର୍ଷ୍ଟ ସେଲ୍ରୁ ଆପଣଙ୍କର ଯେଉଁ ପେ ବାଲାନ୍ସ, ଯେଉଁ ପେ ଆଉଟ୍ ବାଲାନ୍ସ ଥିଲା, ଯେଉଁ ଆପଣ ଯେଉଁ ପେ କରିଥିଲେ, ତାହା ରିକଭରି ହୋଇଯିବ। ଆଉ ଫ୍ରେଣ୍ଡସ୍, ସେକେଣ୍ଡ ସେଲ୍ରୁ ଆପଣଙ୍କର ପ୍ରଫିଟ୍ ନେବା ଆରମ୍ଭ ହୋଇଯିବ ଆଉ ଆପଣଙ୍କୁ ପ୍ରଫିଟ୍ ଜେନେରେଟ୍ ହେବା ଆରମ୍ଭ ହୋଇଯିବ। ଆଉ ଫ୍ରେଣ୍ଡସ୍, ସାର୍ ଏହା ମଧ୍ୟ କହିଛନ୍ତି ଯେ ଯେତେବେଳେ ଆପଣଙ୍କର ସେକେଣ୍ଡ ସେଲ୍ ହେବ, ମାନେ ଫାର୍ଷ୍ଟ ସେଲ୍ ଯେତେବେଳେ ହେବ, ଆପଣମାନେ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଆଉ ଯେତେବେଳେ ସେକେଣ୍ଡ ସେଲ୍ ହେବ, ସେଇ ସେକେଣ୍ଡ ସେଲ୍ରୁ ଆପଣମାନେ ୱାଲେଟ୍ ଟୁ ୱାଲେଟ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। ଫ୍ରେଣ୍ଡସ୍, ତାପରେ ସାର୍ ଏହା ମଧ୍ୟ କହିଛନ୍ତି ଯେ ଆପଣ ଯଦିଚ କମ୍ପାନୀର ରୁଲ୍ ଆଉ ରେଗୁଲେସନ୍ ଯଦି ମାନି ଚଳିବେ, ତାହେଲେ ଆପଣମାନଙ୍କୁ ମଧ୍ୟ ଆପୁଲ୍ ଆସିବାର ଚାନ୍ସ ମିଳିବ ଆଉ ଆପଣମାନେ ମଧ୍ୟ ଆପୁଲ୍ ନେବା ପାଇଁ ଇଲିଜିବୁଲ୍ ହୋଇଯାଇପାରିବେ। ଫ୍ରେଣ୍ଡସ୍, ସାର୍ ଏହା ମଧ୍ୟ କହିଲେ ଯେ ଆମର ଯେତେବେଳେ ଫାର୍ଷ୍ଟ ପ୍ୟାକେଜ୍ ଯେତେବେଳେ ଆମେ ବାଇ କରିବା ଓ କନେକ୍ଟର, ସେତେବେଳେ ଆମେମାନେ 10,000 କ୍ୟାପାସିଟିକୁ ନେଇକି ଆମେମାନେ ୱେବିନାର କରିପାରିବା ଆଉ ମିଟିଂ କରିପାରିବା। କିନ୍ତୁ ଫ୍ରେଣ୍ଡ, ଯେତେବେଳେ ଆମର ଓ କନେକ୍ଟର ସେକେଣ୍ଡ ଫେଜ୍ ଯେତେବେଳେ ଆସିବ, ମାନେ ସେକେଣ୍ଡ ଯେତେବେଳେ ହେବ, ମାନେ ଯେତେବେଳେ ଆମର ଓ କନେକ୍ଟ ସେକେଣ୍ଡରେ ଅଲରେଡ଼ି ତାକୁ ଇଣ୍ଟିଗ୍ରେଟ୍ କରା ଅପଡ଼େଟ୍ କରାଯିବ, ସେତେବେଳେ ଆମେମାନେ 1 ଲାଖ କାପାସିଟି ଦେଖିବାକୁ ପାଇପାରିବା ଆମର ଓ କନେକ୍ଟରେ। ଫ୍ରେଣ୍ଡସ୍, ଆଜ୍ ସାର୍ ପେ ଆଉଟ୍କୁ ନେଇ ଏହା କହିଲେ ଯେ ଆମେ ସର୍ବପ୍ରଥମେ ଆମର ଯୋଡ଼େ ୱାଲେଟ୍ ଯେହେତୁ ଶୋ କରୁଛି, ଆପଣ ଦେଖିଥିବେ ଯେ ପେ ଇନ୍ ଆଉ ପେ ଆଉଟ୍। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ ଆମର ପେ ଆଉଟ୍ ୱାଲେଟ୍କୁ ଆପ୍ରୁଭ୍ କରିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଆମେ ଯେତେବେଳେ ମଧ୍ୟ ସେକେଣ୍ଡ ସେଲ୍ ଜେନେରେଟ୍ ହେଲା ପରେ ଆମେ ୱିଥଡ୍ର ପାଇଁ ଏଲିଜିବୁଲ୍ ହୋଇଯିବା। ଆଉ ଫ୍ରେଣ୍ଡସ୍, ଆମର ମିନିମମ୍ ୱିଥଡ୍ର ରହିବ $25 ଟୁ $50। ଫ୍ରେଣ୍ଡସ୍, ଏତିକି ଡଲାର ଯଦି ଆପଣଙ୍କର ପେ ଆଉଟ୍ ୱାଲେଟ୍ରେ ଶୋ କରେ, ତାହେଲେ ଆପଣମାନେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ, ଚାହେ ଦିନ ହେଉ କିମ୍ବା ରାତି ହେଉ, ଆପଣ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ତାକୁ ପେ ଆଉଟ୍ କରିପାରିବେ, ମାନେ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ ଆଉ ଆପଣ ୱିଥଡ୍ର ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏଥିଲା କିଛି ଇନଫର୍ମେସନ୍। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜନପାସି। We are so in it to win.